ନମସ୍କାର।
Welcome to our channel. So ଏବେ ଭ୍ଲଗ୍ସ ଆମେ ପୁଣି ଥରେ ଷ୍ଟାର୍ଟ କରିଦେବୁ। ସମସ୍ତେ ଜାଣିଥିବେ ମୁଁ ତ ବାହା ହେଇସାରିଛି। ତ ଏବେ ଡେଲି ଡେଲି ଭ୍ଲଗ୍ସ ଆଣିବାକୁ ଆମେ ଚେଷ୍ଟା କରିବୁ କି ଘରେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ ନାହିଁ, ସବୁ କିଛି ଜିନିଷ। ତ ଯେହେତୁ ଏଇଟା ଗୋଟେ ବଢ଼ିଆ ଅକେଜନ୍ ଅଛି ସାବିତ୍ରୀର କାଲି, ତ ଆଜିଠୁ ପ୍ରିପାରେସନ୍, ଆଜିଠୁ କ'ଣ, ଅଲରେଡ଼ି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ହେଲେ ବି ଆଜି ଟିକେ ସଜବାଜ and ସେଇ ସବୁ ଜିନିଷ। ତ ଆମେ ଛୋଟ ଛୋଟ ଜିନିଷ ସେୟାର କରିବୁ କି ଆମେ କ'ଣ କରୁଛୁ, କ'ଣ ନାହିଁ। ଆଣ୍ଡ ଦେନ୍ କାଲି ବି ସାବିତ୍ରୀରେ କ'ଣ ହେବ, କ'ଣ ନାହିଁ, କେମିତି ନୂଆ ପିନ୍ଧିବୁ, କ'ଣ କେମିତି ପୂଜା ହେବ, ସବୁ ଜିନିଷ ଆମେ ସେୟାର କରିବୁ।
ସାବିତ୍ରୀ ପାଇଁ ଆଜି ଘର ଦ୍ୱାର ସଫାସଫି ପ୍ରିପାରେସନ୍ ଚାଲିଛି। ତାପରେ ଆମର ସବୁ ମେହେନ୍ଦି ଫେହେନ୍ଦି ଲଗାଲଗି ହେବ। ସନ୍ଧ୍ୟାବେଳକୁ ସବୁ ଆମ୍ବ ଡାଳ ହେରିକା ଦୁଆର ମୁହଁରେ ସବୁ ଲଗାଲଗି ହେବ। ଠାକୁରଙ୍କୁ ନୂଆ ବସ୍ତ୍ର ସବୁ ପିନ୍ଧା ହେଇକି, କାଲି ବୃନ୍ଦାବତୀକି ସବୁ ପିନ୍ଧା ହେଇକିରି ଆମ ସାବିତ୍ରୀ ବ୍ରତ ଆରମ୍ଭ କରିବୁ।
Yes. ତ ଏବେ କିଛି ନାହିଁ, ଏବେ ଜଷ୍ଟ ରୁମ୍ ସଜଡ଼ା ହେଉଛି। ଆଉ ଟିକେ ପରେ ମେହେନ୍ଦି ଲଗେଇବି। ଆଉ ଏବେ ମାମା ଯିବେ ତଳକୁ ବୃନ୍ଦାବନୀକୁ ଧୁଆଧୁଇ କରିବା ପାଇଁ। ସୋ ଦେଖେଇବି କ'ଣ କ'ଣ ହେଉଛି। ବାଏ। ନାଇଁ, ବାଏ ନାଇଁ, ଆମେ ଅଛୁ।
କାଲିକି ଠାକୁର କୁଞ୍ଚ, ପୁରୁଣା କୁଞ୍ଚ କଢ଼ା ହେବ, ନୂଆ କୁଞ୍ଚ ପିନ୍ଧିବେ, ଶଙ୍ଖା ସିନ୍ଦୁର ପିନ୍ଧିବେ। କାଲି ବୃନ୍ଦାବତୀ ସାବିତ୍ରୀ କରିସାରିବେ, ତାପରେ ଆମେମାନେ ସାବିତ୍ରୀ କରିବୁ। ଆମ ସାହିର ଜଣେ ନଣନ୍ଦ ଅଛନ୍ତି, ତାଙ୍କ ଝିଅ ଆସିଛନ୍ତି ମେହେନ୍ଦି ଲଗେଇବାକୁ। ଆଉ ସାବିତ୍ରୀ ପାଇଁ ମେହେନ୍ଦି ଲଗା ଆରମ୍ଭ ହେଉଛି, ଆଉ ତାପରେ ଅଲଗା ଯୋଜନା ସବୁ ହେବ ଗୋଟିଏ ଗୋଟିଏ। ଝିଅଟି ଭଲ ମେହେନ୍ଦି ଲଗାନ୍ତି। ଗୋଟେ ହାତର ମେହେନ୍ଦି ସରିଲା, ଆଉ ଗୋଟେ ହାତରେ ଅଧା ଅଧି ହେଇଗଲାଣି। ଏମିତି ସରିଯିବ, ଦୁଇ ହାତ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ଆମର ସେ ଝିଅଟି କେମିତି ମେହେନ୍ଦି ଲଗେଇଛି। ଭଲ ହେଇଛି ନା ନାହିଁ କମେଣ୍ଟରେ କହିବେ।
ନାଇଁ।
ଏଇଟା ପଳେଇବ ଉପାସ।
କାଲି ଉପବାସ କରିବି, ଆଜି ପେଟେ ଖାଇଦେବି।
ଆଜି ଟମାଟୋ ଚାରୁ ଆଉ କଦଳୀ ଚିପ୍ସ ଆଉ ଆମ୍ବ। ଆଜି ଆମେ ଆଉ କିଛି କରିପାରିଲୁନି, ଆଜି ଆମେ ବିଜିରେ ଅଛୁ, ତେଣୁକରି ଏତିକି ଆଇଟମ୍ କରି କାମ ଚଳେଇ ଦେଉଛୁ।
ଆଉ ଭାତ।
ଆଉ ମୁଁ ବହୁତ ମେହେନ୍ଦି ଲଗେଇଛି, ମୁଁ ତାକୁ ଖୁଆଇ ଦେଉଛି ଆଉ।
ଲେମ୍ବୁ ଲଗେଇବା। ଶୁଖିଗଲାଣି ମୋ ମେହେନ୍ଦି ତ ସେଥିପାଇଁ।
ଚୁଡ଼ି ସେଟ୍ କରିକି ଲଗା ହବ।
ଚୁଡ଼ି ପିନ୍ଧା ହେଇଗଲା।
ଆଁ?
ମୁଁ କାନରେ ପିନ୍ଧିଲି।
ହାରଟା ପିନ୍ଧି, ହାରଟା ପିନ୍ଧିଅ।
ହାରଟା କାଲି ପିନ୍ଧା ହବ।
ନା, ଆଜି ପିନ୍ଧିଅ।
ନାଇଁ।
ଆଜି ଅଲରେଡି।
ନାଇଟ୍ରେ କି ହାର ପିନ୍ଧେ?
ପିନ୍ଧିଦିଅ ତା।
କାଲି ହାର ପିନ୍ଧା ହବ, ଆଜି କାନ ପିନ୍ଧା ହେଇଛି।
ଆଜି ହାର ପିନ୍ଧି।
ପୁରା ବାହାଘର ଫିଲିଂ ଆସିଛି।
ଆଜି ହାର ପିନ୍ଧିଅ।
ନାଇଟ୍ରେ କିଏ ହାର ପିନ୍ଧେ?
ହାର ମିଜି ପିନ୍ଧି, ଓହୋ, ହାର ଫାର ପିନ୍ଧିକିରି ରେଡି।
ହାର କାଲି ପିନ୍ଧିବି ଆଉ ଚୋକର ପିନ୍ଧିବି। ଆଉ ଏବେ ଦେଖାଉଛୁ। ନୂଆ ପାଉଁଜି ପିନ୍ଧା ହେଇଯାଇଛି, ଗୋଡ଼ ମୁଦି ବି ପିନ୍ଧା ହେଇଯାଇଛି। ଆଉ ମାମା ବି ନୂଆ ପାଉଁଜି ପିନ୍ଧିଛନ୍ତି। ଦେଖି ମାମା, ମାମା ବି ନୂଆ ପାଉଁଜି ପିନ୍ଧିଦେଇଛନ୍ତି। ଖାଲି ଏବେ ନେଲ୍ ପଲିସ୍ ଛଡ଼ା ହବ, ନେଲ୍ ପଲିସ୍ ଲାଗିବ। ମେହେନ୍ଦି ବାହାର କରିଦେଇଛି। କ'ଣ କିଛି କହୁନ?
ମୁଁ ମେହେନ୍ଦି ଲଗେଇନି, କାମ କରିବ କିଏ? ବୋଉ ଲଗେଇକି ବସିଲେ ଘର କାମ କିଏ କରିବ? ସେଇଲାଗି ମୁଁ ଲଗେଇନି।
ଆମେ ଏଇଟା ବାହାର କର। Engagement ring. କି ଗରମରେ ବାପା, ଘର ଭଳିଆ ସଲା। ଏବେ ଯିବା ଛାତ ଉପରକୁ ଲୁଗା ଆଣିବା ପାଇଁ। ଲୁଗା ଶୁଖାଇଛି, ଆଣିଲା ପରେ କହିବି କ'ଣ ହେଉଛି। ଲୁଗା ଶୁଖାଇଛି, ଲୁଗା ସବୁ ତୋଳି ଦିଏ। ଲୁଗା ସବୁ ନେଇଗଲି, ଚାଲ ତଳକୁ ଯିବା। କୁଆଡ଼େ ଯାଉଛୁ?
ଆମେ ଯାଉଛୁ ମାର୍କେଟ, ଦୁବ ଫୁଲ, ବରକୋଳି ପତ୍ର ସବୁ ଆଣିକିରି ଆସିବୁ କାଲି ପୂଜା ପାଇଁ।
ମାମା ପରିବା କାଟୁଛନ୍ତି, ଡାଲମା ହବ ଆମର ରାତିରେ। ଆଉ କ'ଣ କୁହ ମାମା, କ'ଣ କହିବାକୁ ଚାହୁଁଛ?
ଭାତ, ରୁଟି ଆଉ ଆମ୍ବ, ପାମ୍ପଡ଼ ଏତିକି ହବ। ଆମେ ବିଜି ଅଛୁ ଆଜି, ଆଉ କିଛି କରିପାରିବୁନି ରୋଷେଇ ବାସ, ବହୁତ କଷ୍ଟ। ମାର୍କେଟିଂରୁ ଆସିଲୁ।
ମାର୍କେଟିଂରୁ ସବୁ ଆଣିଲୁ, ଫୁଲ, ଦୁବ, ଇଏ ସିଏ ସିଏ, ଆଉ ଆଇସ୍କ୍ରିମ୍ ଆଣିଲୁ ଆଉ ଲିଚି ଆଣିଲୁ, ଆଉ ଆମେ ନିଜେ ପଳେଇ ଆସିଲୁ। ତ ଏବେ ଯାଇ ମୁଁ ମୋର ନେଲ୍ ପଲିସ୍ ଆକ୍ଚୁଆଲି ରିମୁଭ୍ କରିନି, ତ ଯାଉଛି ଏବେ ରିମୁଭ୍ କରିଦେବି, ଆଉ ଟିକେ ପରେ ଲଗେଇଦେବି। ଚାଲ ରିମୁଭ୍ କରିବା। ଏଇଠି ଅଛି ମୋର ନେଲ୍ ପଲିସ୍ର କଲେକ୍ସନ୍ ପୁରା। ଆଉ ଏଇଟା ଟିକେ ମାଇଣ୍ଡ, don't mind. ଏଇଠି ପୁରା ମୋର ନେଲ୍ ପଲିସ୍ର କଲେକ୍ସନ୍ ଅଛି। ସୋ ଆଗ ଆମେ ରିମୁଭ୍ କରିବା, ତାପରେ ନେଲ୍ ପେଣ୍ଟସ୍ ଲଗେଇବା। ସୋ ପ୍ରୋବାବ୍ଲି ମୁଁ ରେଡ଼୍ ହିଁ ଲଗେଇବି, କାହିଁକିନା ଯେହେତୁ କାଲି ସାବିତ୍ରୀ ଆଉ କ'ଣ କହିବି, ଜାଣିଥିବେ ସମସ୍ତେ। ସୋ ରେଡ଼୍ ହିଁ ଶୁଭ, ନାଲି ରଙ୍ଗ। ଆଉ ଯେହେତୁ ମୋର ପ୍ରଥମ ସାବିତ୍ରୀ, ତ ସେଥିପାଇଁ ମୁଁ ଏଥର ନାଲି ହିଁ ଲଗେଇବି, କାହିଁକିନା ମୋର ସାବିତ୍ରୀର ଶାଢ଼ୀ ବି ରେଡ଼୍ କଲର୍ରେ ଅଛି, ରେଡ଼୍ କଲର୍ର ପାଟ ଅଛି, କାଲି ପିନ୍ଧିଲା ବେଳେ ଦେଖେଇବି। ସୋ ସେଥିପାଇଁ ଆମେ ନେଲ୍ ପେଣ୍ଟସ୍ ବି ରେଡ଼୍ ହିଁ ୟୁଜ୍ କରିବା।